ସାଜିଛି ମୃତ୍ୟୁ ଫାନ୍ଦ, ଯାତାୟାତ ହେଉଛି ବିପଦପୂର୍ଣ୍ଣ, ଖାଲଖମାରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ତେବେ ଏହାର ସ୍ଥାୟୀ ମରାମତି କେବେ? ବାଲେଶ୍ୱର ଜିଲ୍ଲାର ବସ୍ତାରୁ ନାବରା ପର୍ଯ୍ୟନ୍ତ ଯାଇଥିବା ପୂର୍ତ୍ତ ବିଭାଗ ଅଧୀନ ରାସ୍ତାର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ପ୍ରତିଦିନ ଯାତାୟାତ କରୁଥିବା ସାଧାରଣ ଲୋକ, ଛାତ୍ରଛାତ୍ରୀ ଓ ଦୁଇଚକିଆ ଯାନ ଚାଳକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କିଛିଦିନ ତଳେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତାର ମରାମତି କାମ କରାଯାଇଥିଲା। କିନ୍ତୁ ବର୍ଷା ଋତୁରେ ତରବରିଆ ଭାବେ କାମ କରାଯାଇଥିବାରୁ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଅନେକ ସ୍ଥାନରେ ପିଚୁ ଧୋଇ ଯାଇଥିଲା। ଫଳରେ ରାସ୍ତା ପୁଣି ଥରେ ଖାଲଖମାରେ ପରିଣତ ହୋଇଛି।
ଏଟା କଣ୍ଟିନ୍ୟୁ ଏଟା 3-4 ମାସ ହେଲା ଏମିତି ହେଲାଣି। ଏଇ 15-20 ଦିନ ତଳେ ଏମିତି ଆସିକି ମୋରମ ପକେଇଦେଲେ ଅଳ୍ପ ଅଳ୍ପ ଖାଲ ବହୁତ ହେଉଛି। ତାପରେ ଆକ୍ସିଡେଣ୍ଟ ବି ହେଉଛି। ଦୁଇ ଚାରିଟା ଲୋକ ଗାଡ଼ିରୁ ପଡ଼ିକି ସେମାନେ ହସ୍ପିଟାଲ ପହଞ୍ଚିଲେଣି, କିନ୍ତୁ କେହି ସରକାର ଏଠି କେହି ବୁଝୁନାହିଁ। ଏଇଭଳି ଖାଲ ରହୁଛି, କେହି ବୁଝୁନାହିଁ। ଏମିତି ତ ରହୁଛି, ସଦାବେଳେ ଦେଖୁଛି ଖାଲ ହେଉଛି। ଆଉ ମାନେ ସରକାର ଏ ନୂଆ ସରକାର ଆସିଛି, କାହିଁକି ନୂଆ ସରକାର କାହିଁକି ବୁଝୁନାହିଁ କଥାଟା? ଏ ରାସ୍ତା ବାଲିଆପାଳ ପାଖରୁ ଆମର ଗାନ୍ଧୀ ଛକ ଯାଇକି ଏଇଭଳିଆ ସବୁ ହେଉଛି। ଆମ ସରକାର ଯିଏ ଆସିଛି ନୂଆ ସରକାର, କାହିଁକି ଏ କଥା ବୁଝୁନାହିଁ? ଆଗରୁ ଆମର ସରକାର ଥିଲେ, ଭଲ ସରକାର ଥିଲେ, ଯାହା କିଛି ଖାଲ ଫାଲ ହେଉଥିଲେ ଆମ ବୁଝାବୁଝି କରୁଥିଲେ କି ରାସ୍ତା କାମ ବି ହେଉଥିଲେ। ଏ ନୂଆ ସରକାର ବର୍ତ୍ତମାନ କିଛି କରୁନାହିଁ କାମ।
ନା, କାମ ହେଇନି। ରାସ୍ତା ଯେଉଁ 2 ବର୍ଷ ଆଗରୁ ତିଆରି ହେଇଥିଲା, ତା ମରାମତି ପାଇଁ ବି ରହିଛି, କିନ୍ତୁ ମରାମତି କରାଯାଉନି। ଏ ସରକାର ହେଉଛି ଅପାରଗ ସରକାର। ପେଜୁଆଠୁ ଆମର ଗାନ୍ଧୀ ଛକଠୁ ନାବରା ପର୍ଯ୍ୟନ୍ତ ବହୁତ ରାସ୍ତାରେ ଖାଲ ଏବଂ ସେ ଖାଲରେ ପଡ଼ିକି ମୋଟର ସାଇକେଲ, ଅନ୍ୟାନ୍ୟ ଯେଉଁ ଚାରିଚକିଆ ଗାଡ଼ି ସବୁ ପଡ଼ିକି ଛୋଟା ହେଉଛନ୍ତି, ଲୋକମାନେ ମରିଯାଉଛନ୍ତି। ତାପରେ ବି ସରକାରର ନିନ୍ଦ ଭାଙ୍ଗୁନି। ସରକାର ନିଦ୍ରାରେ ଶୋଇଛି, ଗାଢ଼ ନିଦ୍ରାରେ। PWD ରୋଡ଼ରେ କ'ଣ ପଇସା ନାହିଁ? କୋଟି କୋଟି ଟଙ୍କା ଆସୁଛି, ଯାଉଛି କୁଆଡ଼େ? କୋଟି କୋଟି ଟଙ୍କା PWDରେ ଯାଉଛି କୁଆଡ଼େ? ଆଗରୁ ତ ଏମିତି ସବୁ ହେଉନଥିଲା। ହଁ, ଆମ ସରପଞ୍ଚ ଜଣେଇଥିଲେ SDOକୁ ଆଉ ଜେଇଙ୍କୁ। ହଁ, ମରାମତି କରାହେବ କରାହେବ କହିକି ବର୍ଷା ଦିନ ଆଣିକି ମୁଠେ ଚିପ୍ସ ପକେଇ, ହଁ।
ବର୍ଷା ପାଣି ଜମି ରହୁଥିବାରୁ ଖାଲର ଗଭୀରତା ଜଣାପଡ଼ୁନଥିବାରୁ ଯାନ ଚାଳକମାନେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ ଏହି ରାସ୍ତାରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଶେଷ କରି ରାତି ସମୟରେ ଓ ବର୍ଷା ବେଳେ ଦୁଇଚକିଆ ଯାନ ଚାଳକମାନଙ୍କ ପାଇଁ ଏହି ରାସ୍ତା ମୃତ୍ୟୁଫାନ୍ଦ ପାଲଟି ଯାଉଛି। ତଥାପି ସ୍ଥାୟୀ ସମାଧାନ ଦିଗରେ ନା ସରକାର କୌଣସି ପଦକ୍ଷେପ ନେଉଛି, ନା ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖାଦେଇଛି।
ସେୟା ହେଉଛି ଆଉ ଡିପାର୍ଟମେଣ୍ଟ କିଛି ଶୁଣୁନି PWD।
କ'ଣ କହିବା, କାମ ତ ନିମ୍ନମାନର କାମ ହେଉଛି, ସେଇଥିପାଇଁ ରାସ୍ତା ଖରାପ ହେଉଛି। ଆଉ ଏଇ ଜଷ୍ଟ ଏବେ ଆଣିକି ଟିକେ ରିପେୟାରିଂ କରିଥିଲେ, ସିଏ ବି ଠିକ୍ ବର୍ଷା ସମୟରେ କଲେ। ଜଷ୍ଟ ବର୍ଷା ହେଉଛି, ସେ ରିପେୟାରିଂ କରୁଛନ୍ତି, ଆଉ ସେଥିରେ ସେଟା ସବୁ ସାଙ୍ଗେ ସାଙ୍ଗେ ଉଠିଗଲା। ତାର କାମ ହେଉଛି, ବର୍ଷାରେ କାମ ହେଉଛି। ଗୋଟେ ସେ ପେଚିଂ କରତେ ଆସିଥିଲେ, ସେ ବାଲିଆପାଳରୁ ପ୍ରାୟ 2ଟା ଟ୍ରାକ୍ଟର ଆସିଥିଲେ। ଆଉ ତେଣୁ ସେ ସାଙ୍ଗେ ସାଙ୍ଗେ ପକାଉଛନ୍ତି, ବର୍ଷା ହେଉଛି, ପ୍ରବଳ ଢେଡ଼ିଆ ବର୍ଷା ଢାଳୁଛି, ସେଇ ସମୟରେ ସେମାନେ ପକାଉଛନ୍ତି। ସାଙ୍ଗେ ସାଙ୍ଗେ ଗାଡ଼ି ଯେଗୁଡ଼ା ଯାଉଛି, ସାଙ୍ଗେ ସାଙ୍ଗେ ଗୁଛିକି ତାର ଉଞ୍ଚା ହେଇଯାଉଛି, ଯେମିତି ଖାଲ ସେମିତି ଉଞ୍ଚା ହେଇଯାଉଛି। ଏଇଭଳିଆ ହେଉଛି। ଆଉ ହଁ, ବାରମ୍ବାର ଆମେ କହିଲା ପରେ ବି ତ କାହିଁକି କିଛି ତ ତାର ହେଉନାହାନ୍ତି। ଆଉ ହଁ, ଆକ୍ସିଡେଣ୍ଟ ପ୍ରବଳ ହେଉଛି ନା। ଆଉ ଠିକ୍ ପାଣି ଜମି ଯାଉଛି, ଲୋକ ଜାଣିପାରୁନାହାନ୍ତି। ବର୍ଷା ସମୟରେ ଖାଲ ପଡ଼ୁଛନ୍ତି, ଟୋଟାଏ ପଡ଼ିକି ଉଲଟିକି ପଡ଼ୁଛନ୍ତି ସବୁ। 3-4 ଥର ଆକ୍ସିଡେଣ୍ଟ ବି ହେଲାଣି। ଆଉ କାଲି ବି ଜଣେ ପଡ଼ିକି ସେମିତି ଛୋଟା ହେଇଛି, ଜାଣିପାରୁନାହାନ୍ତି। ହଠାତ୍ ଲୋକ ସେ ଭାବୁଛନ୍ତି ଯେ ଖାଲଟାର ପାଣି ଅଛି, ଦେଖିଲା କେମିତି ନା ଖାଲ ହେଇଯାଇଛି। ଏ ପ୍ରୋବ୍ଲେମ୍। ଆଉ ଦାବି କ'ଣ, ରାସ୍ତାଟା ମରାମତି ହେବା ଦରକାର। ବାରମ୍ବାର ବି ପ୍ରଶାସନକୁ ଦାବି ଦିଆଯାଉଛି, ଦିଆହେଲା ପରେ ବି ତାର କିଛି ପ୍ରତିଫଳ କିଛି ହେଉନାହିଁ। ଏ ଆଉ
ଯଦି ଆମେ ଦେଖିବା, ବସ୍ତା ନାବରା ରାସ୍ତା ଅଞ୍ଚଳର ଅନେକ ଗ୍ରାମକୁ ସଂଯୋଗ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ସଡ଼କ ହୋଇଥିବାରୁ ପ୍ରତିଦିନ ଶହ ଶହ ଯାନବାହନ ଏହି ରାସ୍ତା ଦେଇ ଚଳାଚଳ କରୁଛି। ତେଣୁ ରାସ୍ତାର ଖରାପ ଅବସ୍ଥା କେବଳ ଯାତ୍ରୀଙ୍କ ଅସୁବିଧା ବଢ଼ାଉନାହିଁ, ବରଂ ସଡ଼କ ସୁରକ୍ଷା ପ୍ରତି ମଧ୍ୟ ଗୁରୁତର ପ୍ରଶ୍ନ ସୃଷ୍ଟି କରୁଛି। ଏପରି ପରିସ୍ଥିତିରେ ସ୍ଥାନୀୟ ଲୋକମାନେ ପ୍ରଶାସନ ଓ ପୂର୍ତ୍ତ ବିଭାଗ ନିକଟରେ ଦାବି କରିଛନ୍ତି ଯେ ଯଥାଶୀଘ୍ର ରାସ୍ତାର ସ୍ଥାୟୀ ମରାମତି କାମ ଆରମ୍ଭ କରାଯାଉ ଏବଂ ଗୁଣାତ୍ମକ କାର୍ଯ୍ୟ କରି ଯାତାୟାତକୁ ସୁରକ୍ଷିତ ଓ ସୁଚାରୁ କରାଯାଉ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।